ଯିବେ ତାହାର ପାଖକୁ। ଓଁ ଗିରିରାଜ ଦେବାୟ ନମଃ। ଗିରିବର, ଏ ଶୁଣ ଏ ଗିରିବର, ମୋର ବଚନ। ଶୁଣ ଶୁଣ ଗିରିବର, ମୋର ବଚନ। ରାମ କାଜେ ଯାଉଅଛି, ରାମ କାଜେ ଯାଉଅଛି, ପବନ ନନ୍ଦନ ଯେ ହନୁମାନ। ଆକାଶ ମାର୍ଗରେ କୁହ ଗିରିବର। ଫଳମୂଳ ଫଳମୂଳ ଖାଇ ଦରଶିଲ ରାମ ଦରଶିଲ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ରାଜ୍ୟରେ ଯାଉଛି ହନୁ ଲଙ୍କାଗଡ଼ ମଧ୍ୟେ, ତୁମେ ଯାଇ ତାର ପଥର ଓଗାଳି କହିବ,
କଣ କହିବି ଜଳେଶ୍ୱର?
ତୁମ୍ଭ ଉପରେ କିଛି ଖାଇ ଫଳମୂଳ ବିଶ୍ରାମ କରି ଲଙ୍କା ପୃଷ୍ଠକୁ କର ତୁମେ ଯାତ୍ରା। ଏବେ ଯାଅ ଗିରିବର।
ଆକାଶକୁ ବଢ଼ି ଗିରିବର ଡାକ ଦେଲା। ଆକାଶକୁ ବଢ଼ି ଗିରିବର ଡାକ ଦେଲା। କୋଟି ମତେ ପଛିଛି ପଡ଼ିଲ। ହନୁମାନ, ମତେ ବରୁଣ ରାଜ ପଠାଇ କହିଛନ୍ତି, ମୋ ଉପରେ ବିଶ୍ରାମ କରି କିଛି ଫଳମୂଳ ଖାଇ ଲଙ୍କାକୁ ଗମନ କର। ଗିରିବର, ତେବେ କହୁଛି ଶୁଣ ମୋର କଥା। କହୁଅଛି ଏବେ ଶୁଣ। ଆରେ ଗିରିବର ରେ, ପ୍ରଭୁ କାର୍ଯ୍ୟ ବିଳମ୍ବ ଯେ ହୋଇଛି ବହୁଳ। ପ୍ରଭୁଙ୍କ କାର୍ଯ୍ୟରେ ମୁଇଁ ଯାଉଛି ଲଙ୍କାକୁ ରେ, ଅସୁନ୍ଦର ହେବ ନହେଲେ କାହାକୁ ରେ। ଗିରିବର, ଯେଉଁ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଯାଉଛି ଲଙ୍କାକୁ, ତାଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ବିଶ୍ରାମ କରିବି ନାହିଁ କି କୌଣସି ଫଳମୂଳ ମୁଁ ଭକ୍ଷଣ କରିବି ନାହିଁ। ତାର ମୁଁ ପଥ ଛାଡ଼ିବି ନାହିଁ ହନୁମାନ। କଣ କହିଲୁ ଗିରିବର? ପଥ ଛାଡ଼ିବୁ ନାହିଁ? ତେବେ ଦେଖ।